ରାତି 9 ପାହୁଣରୁ ଏକ ଦୁଃଖଦ ସମ୍ବାଦ ଚାରିଆଡ଼େ ଖେଳିଗଲା। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ସାମିଆ ନିକଟସ୍ଥ ଉପେନ୍ଦ୍ର ବେହେରାଙ୍କ 8 ବଖରା ଚାଳଘର ପ୍ରାୟ ମଧ୍ୟରାତ୍ରିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୁ ହୁ ହୋଇ ଜଳିଗଲା। ଚାହୁଁ ଚାହୁଁ ଘରର ସବୁ ଆବାସପତ୍ର ସହ ସମସ୍ତ ଜିନିଷପତ୍ର, ପିଲାଙ୍କ ସାର୍ଟିଫିକେଟ୍, ସବୁ କାଗଜପତ୍ର, କିଛି ନଗଦ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଉପେନ୍ଦ୍ର ଦିନ ମଜୁରିଆ ଭାବରେ କାମ କରନ୍ତି। ଖାଇବା ପାଇଁ ବର୍ତ୍ତମାନ ଦାନା ମୁଠେ ମଧ୍ୟ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ନାହିଁ। ଏମିତି ପରିବାରର କାନ୍ଦବୋବାଳିରେ ଫାଟି ପଡ଼ୁଛି, ତାହା ଆଖିରେ ଦେଖିହେବ ନାହିଁ। ଏହି ବିପନ୍ନ ପରିବାରର ସାହାଯ୍ୟ ପାଇଁ ସମାଜସେବୀ ସଂସ୍ଥା ସହ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।